ଯିବା, ରୁହ, ଯିବା।
ମ୍ୟାଡ଼ାମ୍, ଟିକେ ପରିଚୟ ଦେବେ।
ନମସ୍କାର, ମୁଁ ସୁପ୍ରିୟା ନାୟକ। ମୁଁ ଏଇଟା ଲାଇବ୍ରେରୀ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛି।
ଏକ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆରେଞ୍ଜ କରିଛନ୍ତି, କ'ଣ କହିବେ?
ହଁ, ଏଇ ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆରେଞ୍ଜ ହେଇଛି, ଆକ୍ଚୁଆଲି ଏବେ ସୋସାଇଟିରେ ଏବେ ଥାଲାସେମିଆ ପେସେଣ୍ଟଙ୍କର ସଂଖ୍ୟା ବହୁତ ବଢ଼ି ଚାଲିଛି ଆଉ ଏଇ ବ୍ଲଡ଼ ଅଭାବରୁ ବହୁତ ଲୋକଙ୍କ ଜୀବନ ବି ଯାଉଛି। ତ ଆମେ ଚାହୁଁଛୁ ବି, ସମସ୍ତେ ମିଳିମିଶିକି ଚାହିଁଛୁ ଗୋଟେ ବ୍ଲଡ଼ କ୍ୟାମ୍ପ କଲୁ, ଆଜି ଇଏ କଲୁ। ତ ପାଖାପାଖି 100 ୟୁନିଟ୍ ଭଳିଆ ଆରେଞ୍ଜ ରଖିଛୁ। ଏବେ 50 ଭଳିଆ ହେଇଛି, ଆଉ ଘଣ୍ଟେ 2 ଘଣ୍ଟା ବି ଆମେ ଆଶା ରଖିଛୁ। ଆଉ ମୁଁ ଚାହୁଁଛି, ମୁଁ ବି ଗୋଟେ ଝିଅ ହେଇକି ମୁଁ ବି ବ୍ଲଡ଼ଟା ଦେଇଛି। ଆଉ ଏମିତି ବି ବହୁତ ପିଲା ବି ଅଛନ୍ତି, ଝିଅ ଛୁଆ ଅଛନ୍ତି, କହୁଛନ୍ତି ଯେ ସମସ୍ତେ ବି ଡରୁଛନ୍ତି ଏ ବ୍ଲଡ଼ ଦେବା ପାଇଁକି। ଫିର୍ ବି ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ବ୍ଲଡ଼ ଦେଲେ କିଛି ବି ହେବନି ଆଉ ତୁମେ ବ୍ଲଡ଼ ଦିଅ, କିଛି ପ୍ରୋବ୍ଲେମ୍ ବି ହେବନି। ଆଉ ବ୍ଲଡ଼ ଦିଅ, ଆଉ ତୁମର ଏଇ ଗୋଟେ ବୁନ୍ଦା ବ୍ଲଡ଼ ମାନେ ଗୋଟେ ମଣିଷକୁ ମୃତ୍ୟୁ ମୁଖରୁ ବି ବଞ୍ଚେଇକି ଫେରେଇ ନେଇ ଆସିବ। ଆଉ ତ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ରକ୍ତ ଦିଅ।
ଏଇ ଗୋପବନ୍ଧୁ ଇଏ ତରଫରୁ ଏଇଟା ପ୍ରଥମ ନା ଏଇଟା ସେକେଣ୍ଡ, କେତେତମ ବ୍ଲଡ଼ ଡୋନେସନ୍ କ୍ୟାମ୍ପ?
ଏଇଟା ପ୍ରଥମ ହେଉଛି।
ପ୍ରଥମ। ଏ ପ୍ରଥମ ଥର ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆରେଞ୍ଜମେଣ୍ଟ କରି କେତେ ଖୁସି ଅଛନ୍ତି ଆପଣଙ୍କ ଷ୍ଟାଫ୍ ସମସ୍ତେ?
ଆମେ ସମସ୍ତେ ଖୁସି ଅଛୁ। ମୁଁ ତ ଖାସ କରିକି ବହୁତ ଖୁସି ଅଛି। ତ ମୁଁ ଚାହୁଁଛି, ମାନେ ପବ୍ଲିକ କି ମୁଁ ଚାହୁଁଛି, ଆଉ ଝିଅମାନେ ଯେଉଁ ଆଜିକାଲି ଯେଉଁ ଝିଅମାନେ ବି ବ୍ଲଡ଼ ମାନେ ଦେଉନାହାନ୍ତି କି ଡରୁଛନ୍ତି, ସେମାନେ ଦିଅନ୍ତୁ, ଦିଅନ୍ତୁ। ଆଉ ଆମର ମାନେ ସୋସାଇଟିକି ଆଗେଇକି ନେଇ ଚାଲନ୍ତୁ। ପବ୍ଲିକରେ ମାନେ କେହି ବି ଯେମିତି ଭୟ ନ କରନ୍ତୁ। ବ୍ଲଡ଼ ଦେଲେ କିଛି ବି ପ୍ରୋବ୍ଲେମ୍ ହେବନି। ବ୍ଲଡ଼ ଦେଲେ ନିଜ ମାନେ ମନୋବଳ ବି ମାନେ ଭଲ, ନିଜ ଦେହ ସୁସ୍ଥ ରହିବ, ଆଉ କ'ଣ ନା ସୋସାଇଟିରେ ଗୋଟେ ନିଜର ବି ଗୋଟେ ଭଲ ପରିଚୟ ବି ପାଇପାରିବ। ଆଉ କିଛି ବି ମାନେ ବ୍ଲଡ଼ ମାନେ ଯିଏ ବି ଡରୁଛନ୍ତି ଯେ ନାଇଁ, ବ୍ଲଡ଼ ଦେଲେ ଆମ ବଡ଼ିରୁ ସବୁ ବ୍ଲଡ଼ ସରିଯିବ, ଆମେ ଦେବୁନୁ, କିନ୍ତୁ ଏଇଟା ସବୁ ମାନେ ଏଇଟା ସମ୍ପୂର୍ଣ୍ଣ ଭୁଲ କଥା। ଆଜିକାଲି ଯେଉଁ ଡରୁଛନ୍ତି, ମୁଁ ତ କହୁଛି, ମୁଁ ଗୋଟେ ଝିଅ ଛୁଆ ହେଇକି ମୁଁ ଯେଉଁ ଗୋଟେ ବ୍ଲଡ଼ ଦେଇପାରୁଛି, ତ ଆଉ କ'ଣ ମୁଁ ବି ଗୋଟେ ଯେହେତୁ ନାରୀ, ଆଉ ବି ସମସ୍ତେ ବି ସେଇ ନାରୀ, ତାହେଲେ ମାନେ ଦେବାକୁ କୁଣ୍ଠିତ କ'ଣ ପାଇଁକି? ତ ସମସ୍ତେ ଆଗଭର ହେଇକି ଆସ। ଆଉ ଆମେ ମାନେ ଯେଉଁ ଯେତେକ ଅସୁବିଧା ହେଉଛନ୍ତି, ଯେଉଁ ଟିକିଏ ବ୍ଲଡ଼ ପାଇଁ ଯେଉଁ ସବୁ ଜୀବନ ଚାଲିଯାଉଛି, ଗୋଟେ ମଣିଷ ଜୀବନ, ଆମେ ତାକୁ ଯେମିତି ମୃତ୍ୟୁ ମୁଖରୁ ଫେରେଇ ନେଇ ଆସିବା। ଆଉ ସମସ୍ତେ ଆସ, ଆମେ ଏକାଠି ହେଇ ରକ୍ତଦାନ କରିବା। ଜୟ ହିନ୍ଦ।